ସରକାରୀ ସ୍କୁଲ ସାଜିଛି ଭୋଜି ମଣ୍ଡପ। ସରକାରୀ ସ୍କୁଲରେ ଚାଲିଛି ଭୋଜିର ଆସର ଆଉ ମଜା ମଜଲିସ୍। ତା ପୁଣି ବିନା ଅନୁମତିରେ ସ୍କୁଲରେ ଚାଲିଛି ବିବାହ ଭୋଜି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅନ୍ତର୍ଗତ ବଳିପୁର ସରକାରୀ ପ୍ରାଥମିକ ସ୍କୁଲ ଭିତରେ ଏକ ବାହାଘର ଭୋଜି ଭାତ ଚାଲିଥିବାର ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ସ୍କୁଲ ଭିତରେ କିଏ ଏଭଳି ବାହାଘର ଭୋଜି ପାଇଁ ଅନୁମତି ଦେଲା ନା ମନଇଚ୍ଛା ଏଭଳି ଭୋଜି ଅନୁଷ୍ଠିତ ହୋଇଥିଲା, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଗତ କିଛି ବର୍ଷ ତଳେ ରାଜ୍ୟ ସରକାର ଓ ଶିକ୍ଷା ବିଭାଗ ତରଫରୁ ଘୋଷଣା ହୋଇଥିଲା, ଗ୍ରାମାଞ୍ଚଳରେ ଥିବା କୌଣସି ସ୍କୁଲ ଭିତରେ ଗ୍ରାମବାସୀଙ୍କ ତରଫରୁ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମ ତଥା ଆଖଡ଼ା ଓ ଭୋଜି ହୋଇପାରିବ ନାହିଁ। କେବଳ ସରକାରୀ କାର୍ଯ୍ୟକ୍ରମ ସହ ବନ୍ୟା, ବାତ୍ୟା ଭଳି ଜରୁରୀକାଳୀନ ସାହାରା ନେଇପାରିବେ। କିନ୍ତୁ ଏଭଳି ବିବାହ ଭୋଜି ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ଏଠି ପ୍ରଶ୍ନ ଉଠିଛି, ଯଦି ଏଭଳି ବିବାହ ଭୋଜି ବେଳେ କୌଣସି ଦୁର୍ଘଟଣା ଘଟେ, ସ୍କୁଲରେ ଥିବା ବହୁ ମୂଲ୍ୟବାନ ଜିନିଷପତ୍ର କ୍ଷତି ହୋଇ, ଏଥିପାଇଁ କିଏ ଦାୟୀ ହେବ? ଦେଖିବାକୁ ବାକି ଅଛି ପ୍ରଶାସନ ପକ୍ଷରୁ କିଭଳି ପଦକ୍ଷେପ ନିଆଯାଉଛି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଉପରେ। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।